ବାୟୁସେନାର ନିଖୋଜ ବିମାନକୁ ଖୋଜିବାକୁ ଚାଲିଛି ଜୋରଦାର ଅପରେସନ। ହେଲେ ଏଯାଏଁ ପତ୍ତା ମିଳୁନି AN-32ର। ବଙ୍ଗୋପସାଗରରେ ପଇଁତରା ମାନି ତନ୍ନ ତନ୍ନ କରି ଖୋଜୁଛି ମିଳିତ ଟିମ୍। ଏପରିକି ନିଜେ ପ୍ରତିରକ୍ଷା ମନ୍ତ୍ରୀ ଆକାଶ ମାର୍ଗରେ ଘୁରି ବୁଲୁଛନ୍ତି। ହେଲେ କୁଆଡ଼େ ଗଲେ 25 ଯାତ୍ରୀଙ୍କ ସହିତ 4 ଜଣ କ୍ରିଉ ମେମ୍ବର? ସେ ଖବର ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ସେପଟେ ନିଖୋଜଙ୍କ ଭିତରେ ଅଛନ୍ତି ଦୁଇ ଦୁଇ ଜଣ ଓଡ଼ିଆ, ଯାହାଙ୍କ ଘରେ ଗତକାଲିଠାରୁ ପଡ଼ିଛି କାନ୍ଦବୋବାଳି।
କାନ୍ଦି କାନ୍ଦି ଅଧୈର୍ଯ୍ୟ ହୋଇପଡ଼ୁଛି ମାର ମନ। ନୀଳ ଆକାଶରେ ପୁଅ ହଜିଯାଇଛି। ଏ ଖବର ଆସିବାଠାରୁ ପରିବାର ଲୋକଙ୍କ ମନରେ ଆଶଙ୍କାର କଳାବାଦଲ ଛାଇଯାଇଛି। ଯାଜପୁର ଜିଲ୍ଲାର ରଙ୍ଗରଙ୍ଗା ଗାଁ ହଠାତ୍ ଯେମିତି ରଙ୍ଗହୀନ ହୋଇପଡ଼ିଛି। କାରଣ ବାୟୁସେନାର ନିଖୋଜ ବିମାନରେ ଥିଲେ ଏ ଗାଁର ସାହସୀ ଯୁବକ ପୂର୍ଣ୍ଣଚନ୍ଦ୍ର ସେନାପତି।
ମାନେ କହିଛି ମୋ ପୁଅ ବଞ୍ଚିଛି, ମୋ ପୁଅରେ କିଛି ହେଇନି। ମୋ ପୁଅ ମୁଁ କାହାର ଅନିଷ୍ଟ କରିନି, ମୋ ପୁଅ ନିଶ୍ଚୟ ଆସିବ।
ସେପଟେ ଅସୀମ ଆକାଶରୁ ଲଢୁଆ ପୁଅକୁ ଫେରାଇ ଆଣିବାକୁ ବ୍ରହ୍ମପୁରରେ ଚାଲିଛି ପୂଜାର୍ଚ୍ଚନା। ସ୍ତବ୍ଧ ହୋଇପଡ଼ିଛି ସାରା ସୁକୁଣ୍ଡା ଅଞ୍ଚଳ। ସେପଟେ ଚରଣଙ୍କ ଘରେ ଗତକାଲିଠାରୁ ଚୁଲି ଜଳିନି। ଯିଏ ଛାତିକୁ ପଥର କରି ଦିନେ ପୁଅକୁ ସେନାବାହିନୀକୁ ପଠାଇଥିଲା, ସେ ବାପାଙ୍କ ଆଖିରେ ଆଜି ଲୁହର ବନ୍ୟା। ଆଉ ମାଙ୍କ କରୁଣ କାନ୍ଦ ଯେମିତି ବଙ୍ଗୋପସାଗରରେ ପିଟି ହେଉଛି। ଗୁରୁବାର ଦିନ ପୁଅ ସହ ଶେଷ ଥର ପାଇଁ କଥା ହୋଇଥିଲା ମା। ତେଣୁ ହଠାତ୍ ହଜିଯିବା ଖବରକୁ ବିଶ୍ୱାସ କରିପାରୁନାହାନ୍ତି ସେ।
ପରଦିନ ଫୋନ୍ କଲା ଯେ ସକାଳୁ ବୋଉ ମୁଁ ଯିବି, ଆଉ ସକାଳୁ ଗଲେ ମୁଁ ଆଉ ଫୋନ୍ କରିପାରିନି। ମୁଁ ଭାବିଲି ହଁ ଯାଇଥିବ ବେଇ ପରା ଯେ ଆଉ ଫୋନ୍ କରିନି, ଆଉ ପହଞ୍ଚିଲେ ଫୋନ୍ କରିବ ପରା। ମୁଁ ଫୋନ୍ଟାକୁ ଅନେଇ ବସିଥିଲି, ଆଉ ଫୋନ୍ କରିନି।
ଯେଉଁ ଜାହାଜ ଇଏ ନିଖୋଜ ହେଲା, ତାର ମଧ୍ୟ ସେ ଗୋଟେ ପ୍ରକାର ଏକା ସେ ନ୍ୟୁଜ୍ ଆମେ ଦେଖୁଛୁ, ଆଉ ଅଧିକ କିଛି ନାହିଁ କି ତାର କୌଣସି ଇଏ ଆମକୁ ମିଳୁନି। ଚିନ୍ତା ନାହିଁ, ଆମର ଗୋଟେ ରୋଜଗାର ଏପଟ ଚିନ୍ତା ଲାଗିବନି ଆମକୁ।
ବାୟୁସେନାର ବିମାନ AN-32 ଶୁକ୍ରବାର ସକାଳ 9ଟାରେ ଚେନ୍ନାଇର ପୋର୍ଟ ବ୍ଲେୟାର ପାଇଁ ଉଡ଼ାଣ ଆରମ୍ଭ କରିଥିଲା। ମାତ୍ର 16 ମିନିଟ୍ ପରେ ବିମାନ ସହ ଯୋଗାଯୋଗ ଛିନ୍ନ ହୋଇଯାଇଥିଲା। ଉପରେ ଅସୀମ ଆକାଶ, ତଳେ ଆଖି ପାଉନଥିବା ବଙ୍ଗୋପସାଗର। ନିଖୋଜ ବିମାନକୁ ଖୋଜିବାକୁ ସମୁଦ୍ରରେ ଚାଲିଛି ସର୍ଚ୍ଚ ଅପରେସନ। ସାମିଲ ହୋଇଛି ସେନାର 16ଟି ଜାହାଜ ଓ ଗୋଟିଏ ବୁଡ଼ା ଜାହାଜ। ସେପଟେ ଆକାଶ ମାର୍ଗରେ ମଧ୍ୟ ପଇଁତରା ମାରୁଛି ବାୟୁସେନାର ହାଇଟେକ୍ ବିମାନ। ଏପରିକି ନିଜେ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଆକାଶ ମାର୍ଗରୁ ସର୍ଚ୍ଚ ଅପରେସନକୁ ଦେଖିଛନ୍ତି। ଶେଷ ଖବର ସୁଦ୍ଧା ରୁଷିଆରେ ନିର୍ମିତ ବିମାନ AN-32ର କୌଣସି ପତ୍ତା ମିଳିପାରିନାହିଁ, ଯାହାକି ଆଶା ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ଇନପୁଟ ସହ ବ୍ରହ୍ମପୁରରୁ ଆଲୋକ ସାହୁ ଓ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।